ରାସ୍ତା ଉପରେ ବହୁଛି ପାଣି, ଆଉ ପାଣିର ସ୍ରୋତ ଏତେ ପ୍ରବଳ ଯେ ରାସ୍ତା ଉପରେ ଭାସିଗଲା ମାଲ ବୋଝେଇ ଟ୍ରାକ୍ଟର। ଏ ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲାରୁ। ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ସଦର ବ୍ଲକର ବାହାବଳପୁର ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି, ଫଳରେ ଯାତାୟାତରେ ମଧ୍ୟ ବାଧା ଉପୁଜିଛି। ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଟ୍ରାକ୍ଟରଟିକୁ ରାସ୍ତା ପାର କରାଇବା ପାଇଁ ଡ୍ରାଇଭର ଜଣକ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ। ସ୍ଥାନୀୟ ଲୋକଙ୍କ ବାରଣ ସତ୍ତ୍ୱେ ବି ଡ୍ରାଇଭର ଶୁଣିନଥିଲେ ଆଉ ଗାଡ଼ିକୁ ଆଗକୁ ନେଇଥିଲେ। କିନ୍ତୁ କିଛି ବାଟ ଯିବା ପରେ ଟ୍ରାକ୍ଟରଟି ପାଣି ସ୍ରୋତରେ ଭାସିଯାଇ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। କିନ୍ତୁ ଭାଗ୍ୟ ଭଲ, ଡ୍ରାଇଭର ଜଣକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ବାଲେଶ୍ୱରରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଭରା ପାଣିରେ କେମିତି ଟ୍ରାକ୍ଟର ବୁଡୁଛି, ସେ ଚିତ୍ର ଦେଖନ୍ତୁ। ପାଣି ରାସ୍ତା ଉପରେ ଚାଲୁଛି। ଟ୍ରାକ୍ଟର ଡ୍ରାଇଭର ଯିଏକି ମାଲ ବୋଝେଇ କରି ନେଉଥିଲେ, ତାଙ୍କୁ ସ୍ଥାନୀୟ ଲୋକେ ମନା କରିଥିଲେ ଯେ ନିଅନ୍ତୁନି, ସେ ରାସ୍ତା ବିପଦ ସଂକୁଳ ରହିଛି, କାରଣ ଏତେ ପାଣି ରହିଛି, ରାସ୍ତା କୋଉଟା ଜଣାପଡ଼ୁନି। କିନ୍ତୁ ଡ୍ରାଇଭର ଜଣକ ନ ଶୁଣିକି ରାସ୍ତା ପାର ହେବାକୁ ଉଦ୍ୟମ କରିଥିଲେ, ଆଉ ତାର ଫଳସ୍ୱରୂପ ଟିକିଏ ଆଗକୁ ଯାଇଛନ୍ତି ନା ନାହିଁ, ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ଯାଇଛି। ସୌଭାଗ୍ୟବଶତଃ ଡ୍ରାଇଭର ଜଣକ ଏଥିରୁ ବର୍ତ୍ତି ଯାଇଛନ୍ତି।